ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ଜମି ଜାଲିଆତିରେ ସରକାରୀ ଓ ଜଙ୍ଗଲ ଜମି ବିବାଦ ପଡ଼ିନାହିଁ। ଜାଲ କାଗଜପତ୍ର ବଳରେ ରାଜସ୍ୱ ଅଧୀନରେ ଥିବା ଶହ ଶହ ଏକର ଜଙ୍ଗଲ ଏବଂ ଗୋଚର ଜମିକୁ ବିଭିନ୍ନ ଲୋକଙ୍କ ନାଁରେ କରେଇ ନେଇଥିବା ରାଜସ୍ୱ ବିଭାଗର ତଦନ୍ତରୁ ଏହା ସ୍ପଷ୍ଟ ଜଣାପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ପାଲଟିଛି ଜମି ଦୁର୍ନୀତିର ଭୂସ୍ୱର୍ଗ। ରାଜସ୍ୱ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଶହ ଶହ ଏକର ସରକାରୀ ଜମି ଜାଲିଆତି ହୋଇଥିବା ପ୍ରମାଣିତ ହୋଇଛି। ବୀରମହାରାଜପୁର ତହସିଲ ଅଧୀନରେ ଥିବା ରାଣୀପୁର, ଟିଠିପାଲି ଓ ତିଲେଇମାଲ ଗାଁରେ ଜଙ୍ଗଲ ଜମି ହଡ଼ପ କରିଛନ୍ତି ବହୁ ବଡ଼ବଡ଼ିଆ ପ୍ରଭାବଶାଳୀ। ଜାଲ କାଗଜପତ୍ର କରି ଜଙ୍ଗଲ ଏବଂ ଗୋଚର ଜମିକୁ ବେଆଇନ ଭାବରେ ହାତେଇଥିବା ରାଜସ୍ୱ ବିଭାଗ ତଦନ୍ତରୁ ଜଣାପଡ଼ିଛି। ଏହି ଦୁର୍ନୀତିରେ ତହସିଲଦାରଙ୍କଠାରୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକ ସମ୍ପୃକ୍ତ ଥିବା ଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ହେଲେ ପ୍ରଶାସନ ପକ୍ଷରୁ ସରକାରୀ ବାବୁମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ବୋଇଲେ ଆମର ତିଲେଇମାଲ ପତ୍ରା ଜଙ୍ଗଲ ଆମେ ଫେରସ୍ତ ଲାଗି ଆମେ ବହୁତ ଥର ବି RDC, sub collector, ତହସିଲ ଅଫିସ ସବୁଆଡ଼େ ଦେଲୁନ, କିନ୍ତୁ ମାସକେ ଥରେ ଗୋଟେ ତହସିଲଦାର ଚେଞ୍ଜ ହେଉଛନ୍। ମାସକେ ଥରେ ସବୁ ଚେଞ୍ଜ ହେବା ପରେ ଆମର କଥା କେହି ନାଇଁ ଶୁଣବା। ସବୁ ବୋଲୁଛନ୍, ହଁ ବାବୁ ବୁଝମୁ।
ଯେଉଁମାନଙ୍କ ନାଁରେ କେସ୍ ହେଇଛି ସେମାନେ ବର୍ତ୍ତମାନ ମଧ୍ୟ ସେଠାରେ କାର୍ଯ୍ୟରତ। ଯେଉଁମାନେ ଭୁଲେଖକୁ ଇତସ୍ତତ କରିଛନ୍ତି, ଭୁଲେଖକୁ ମାନେ କଟାଛଟା କରିଛନ୍ତି, ସେମାନଙ୍କର ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଦୃଢ଼ ଦାବି କରୁଛୁ, ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ପୂର୍ବତନ ତହସିଲଦାର ଯିଏ ଅଛନ୍ତି ମଲ୍ଲ, ତାକୁ ମଧ୍ୟ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ଗତ 16 ବର୍ଷ ଭିତରେ ଅନେକ ସରକାରୀ ଜମି ଦୁର୍ନୀତି ହୋଇଥିବା ବୀରମହାରାଜପୁର ଉପଜିଲ୍ଲାପାଳ ତଦନ୍ତ କରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ 16 ଜଣ ବ୍ୟକ୍ତିଙ୍କ ନାଁରେ ସରକାରୀ ଜମି ପଟ୍ଟା କରାଯାଇଥିବା ବେଳେ ଏଥିରେ 7 ଜଣ ସରକାରୀ କର୍ମଚାରୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏପରିକି କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ଜମି ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପହିଲା ଘଟଣା, ଆମର ଯେନ୍ 500 ଏକର ଜମି ପତ୍ରା ଅଛି, ଆମର ସେଟା ଦାବି। ଆମର ଯେନ୍ ଲୋକମାନେ ଛଡ଼େଇ ନେଇକିରି କିଏ ପଟା କରିଯାଏ, କିଏ ଆର୍ କାଣା କରିଯାଏ, ମାନେ 10 ଏକର 15 ଏକର ଲେଖା ଆବରିଯାଉଁ, ସେଟା ଆମର ଫାଷ୍ଟ ଦାବି ହେଲା। ସେଟା ଆମର ଜଙ୍ଗଲଟା କେମିତି ସୁରକ୍ଷିତ ହିସାବରେ ରହିବା।
ବର୍ତ୍ତମାନ ଯାହା ନିୟମ କାନୁନ ଅଛି ତାଙ୍କୁ ନୋଟିସ୍ କରାଯିବ। ନୋଟିସ୍ କରାଯାଇକରି ସେ ଜମି ବର୍ତ୍ତମାନ ସରକାରୀ ଖାତାକୁ ଫେରିବ। ଯେତେକ ସରକାରୀ ଜମି ବେଆଇନ ଭାବରେ ବିଭିନ୍ନ ବ୍ୟକ୍ତିବିଶେଷ ନେଇଛନ୍ତି, ଜଙ୍ଗଲ କିସମ ଜମି ମଧ୍ୟ ନେଇଛନ୍ତି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ସରକାରୀ ଖାତାକୁ ସବୁ ଜମି ଫେରିବ ଏବଂ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୀରମହାରାଜପୁର ତହସିଲ ଜମି ଜାଲିଆତିରେ ସରକାରୀ କର୍ମଚାରୀ ଓ ବଡ଼ବଡ଼ିଆଙ୍କ ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇଯାଉଛି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ଅନେକ ଗୁମର ଖୋଲିବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।